ବନ୍ୟାରେ ଲୋକେ କଲବଲ ହୋଇ ମରୁଛନ୍ତି, ଦିଲ୍ଲୀ ଚାଲିଗଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ତାଣ୍ଡବ କରୁଛି ପ୍ରାକୃତିକ ବିପର୍ଯ୍ୟୟ, କିନ୍ତୁ ନାହାନ୍ତି ରାଜା। ଘର ବୁଡି ପାଣି ଆଣ୍ଠୁଏ ହେଲାଣି, ପୁଅ କହୁଛି କଣ ମେଘ ଆସୁଛି କି? ରାଜ୍ୟକୁ ସମ୍ଭାଳିବେ ନା ନିଜ ଗାଦି ବଞ୍ଚାଇବେ, ବୁଝି ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ଭୀଷଣ ବନ୍ୟାରେ ଓଡ଼ିଶାର ଲୋକେ କଲବଲ ହୋଇ ମରୁଛନ୍ତି, ଆଉ ସେପଟେ ଦିଲ୍ଲୀ ଚାଲିଗଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ବିଜେପି ସରକାର ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲୋକେ ସମାଲୋଚନା କରୁଛନ୍ତି। ଏପଟେ ଓଡ଼ିଶା ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି, କିନ୍ତୁ ଏହି ବିପଦ ସମୟରେ ଲୋକଙ୍କ କଥା ବୁଝିବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ନାହାନ୍ତି। ତେଣୁ ପ୍ରଜାମାନଙ୍କ ବିପଦ ସମୟରେ ରାଜା ନଥିଲେ ରାଜ୍ୟର ଅବସ୍ଥା ଯାହା ହୁଏ, ଠିକ୍ ସେମିତି ଓଡ଼ିଶାର ଅବସ୍ଥା ହୋଇଛି। ରାଜ୍ୟରେ ଏବେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ ଏବଂ ସମ୍ବଲପୁରର ବହୁ କ୍ଷତିଗ୍ରସ୍ତ ହୋଇଛି। ଏହି 6 ଜିଲ୍ଲାର 44ଟି ବ୍ଲକ ପ୍ରଭାବିତ ହୋଇଛନ୍ତି। 7901 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ବନ୍ୟାରେ ଏଯାଏଁ 4 ଜଣ ଲୋକଙ୍କ ଜୀବନ ଯାଇଥିବା ବେଳେ ଜଳ ସମ୍ପର୍କ ବିଭାଗ ଏନେଇ ସୂଚନା ଦେଇଛି। ଏହା ସହ 2,03,208 ଜଣ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। 27,976 ଜଣଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଏଯାଏଁ 761ଟି ଘର ବନ୍ୟାରେ ଭାଙ୍ଗି ଯାଇଛି। ଆଉ ଠିକ୍ ଏତିକି ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହିଁ ନାହାନ୍ତି। ଏହାରି ଭିତରେ 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୁଧବାର ସକାଳେ ସେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ସରକାରୀ କାର୍ଯ୍ୟକ୍ରମ ଓ କେତେକ କେନ୍ଦ୍ରମନ୍ତ୍ରୀଙ୍କ ସହ ବୈଠକ ତାଙ୍କର ଗସ୍ତ ସୂଚୀରେ ଥିବା ସୂଚନା ମିଳିଛି। ତେବେ ଏହି ଗସ୍ତ ମଧ୍ୟରେ କେନ୍ଦ୍ରର ରାଜନୈତିକ କରିଡରରେ ଆଉ ଏକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ରାଜନୈତିକ ମହଲରେ ଏଭଳି କଳ୍ପନା ଜଳ୍ପନା ଚାଲିଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦ ଛାଡ଼ିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାରେ ବଡ଼ ଦାୟିତ୍ୱ ଦିଆଯାଇପାରେ। ଏପରିକି ମୁଖ୍ୟମନ୍ତ୍ରୀ ପଦ ପାଇଁ ମଧ୍ୟ ତାଙ୍କ ନାମ ବିଚାର ହେଉଥିବା ନେଇ ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସମୟରେ ଏହାକୁ କେବଳ ରାଜନୈତିକ କଳ୍ପନା ଜଳ୍ପନା ଭାବେ ଦେଖିବା ଉଚିତ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭବିଷ୍ୟତକୁ ଯୋଡ଼ି ଦେଖାଇବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ସାମ୍ନାକୁ ଆସିନାହିଁ। ତେଣୁ ଦଳର ଆଗାମୀ ନିଷ୍ପତ୍ତି ଓ ସରକାରୀ ଘୋଷଣା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.